ଚତୁର୍ଥ ଦିନ ମୋତେ ସେ କହିଲେ, ପଣ୍ଡିତଜୀ, ବିବାହ ସିନା ଆପଣ କଲେ, ଆଜି ଚତୁର୍ଥୀ ଦିନ ବିବାହଟାକୁ ବୁଝେଇ ଦିଅନ୍ତୁ। ଖଇପୋଡ଼ା କାହିଁକି ହୁଏ, ଶିଳାରୋହଣ କାହିଁକି ହୁଏ? ଆମ ପୁରୋହିତ ବର୍ଗ ଯେଉଁଦିନ ବୁଝେଇ ଦେବେ ନା ଏକଥା, ଦୁନିଆର କୌଣସି ଜିନିଷ ଆଜ୍ଞା ସ୍ୱର୍ଗରୁ କେବେ ନର୍କ ହେବନି। ଗୋଟିଏ ଉଦାହରଣ ଦେଉଛି ମା ମାନେ, ଆପଣମାନେ ଖଇ ଆଉ ଲିଆ କହୁଛନ୍ତି, ଆପଣ ଏଠାରେ ଯେଉଁ ଲାଜା ହୋମ କାହିଁକି କରୁଛନ୍ତି କହିପାରିବେ? ଝିଅର ହାତ ଉପରେ ଥାଏ, ପୁଅର ହାତ ତଳେ ଥାଏ ବିବାହ ସମୟରେ। ଲକ୍ଷ୍ୟ କରନ୍ତୁ, ଝିଅ କହେ ଯେଉଁ ଲିଆ ଆପଣ ରଖିଛନ୍ତି, ଧାନକୁ ଭାଜିଦେଲେ ଖଇ ହୁଏ ନା, ଲିଆ ହୁଏ ନା ନାହିଁ? ଯେଉଁ ଧାନକୁ ଭାଜିଲେ ଖଇ ହୁଏ, ସେଇ ଧାନକୁ ପୋତିଲେ ଆଉ ଗଜା ହେବ? ଝିଅ ହାତରେ ଧରି ଅଗ୍ନିକୁ ପକେଇ କ'ଣ କହେ? ଅରିୟମଣମ ଦେବକନ୍ୟାମ ଅଗ୍ନି ଅୟକ୍ଷତ। ସେ ମନ୍ତ୍ର ଆପଣଙ୍କୁ ବୁଝିବା ଦରକାର ନାହିଁ। ଆଜିଠାରୁ ପ୍ରତିଜ୍ଞା କରୁଛି, ଧାନ ଭାଜିଦେଲେ ଲିଆ ଯେମିତି ହେଉଛି, ମୋର କନ୍ୟାର ଜୀବନ ନଷ୍ଟ ହେଲା, ବଧୂର ଜୀବନ ସୃଷ୍ଟି ହେଲା। ଲିଆ ଯେମିତି ହାଲୁକା, ସୁନ୍ଦର ଏବଂ ଓଜନ ନୁହେଁ, ସେମିତି ଏକ ସୁନ୍ଦର ମନ ହାଲୁକା ବିଚାର ନେଇ କେବେ କୌଣସି ଈର୍ଷା ଦ୍ୱେଷ ପରଶିକାତରା ନ ନେଇ ଆଉ ଜଣଙ୍କ ଘରକୁ ଯାଉଛି, ସେ ଘରକୁ ଧଳା କରିବି। ଲିଆର ରଙ୍ଗଟା କ'ଣ? ମୁଁ ଯଶର କାମ କରିବି, କଳଙ୍କର କାମ କରିବିନି। ଅର୍ଥ ସେ ଘରକୁ ସ୍ୱର୍ଗରେ ପରିଣତ କରିବି। ଆପଣ ଜାଣିଛନ୍ତି, ତିନିଟା ମନ୍ତ୍ର ତିନିଥର ବୁଲିଲା ପରେ ଲିଆ ଦିଆଯାଏ। ଶେଷରେ ଶେଷ ମନ୍ତ୍ରଟା ପୁଅ ହାତ କାଢ଼ିନେ ଦିଆଯାଏ ଭଗାୟ ସ୍ୱାହା।